ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ମନୁଷ୍ୟ ଜୀବନରେ ଦାନ କରିବାର ବହୁତ ମହତ୍ତ୍ୱ ରହିଛି ଏବଂ ଦାନ କରିବା ଦ୍ୱାରା ମନୁଷ୍ୟର ବିଭିନ୍ନ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆମ ଶାସ୍ତ୍ର ଅନୁସାରେ ଏପରି କିଛି ବସ୍ତୁ ବିଷୟରେ, ଯାହାକୁ ଦାନ କରିବା ଦ୍ୱାରା ଆପଣ ନିଜ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ କରିବା ସହ ଆପଣଙ୍କର ଦାରିଦ୍ରତା ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ଘରେ ଯଦି ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ସର୍ବଦା କଳି ଝଗଡ଼ା ହେଉଥାଏ କିମ୍ବା ଘରେ ଦାରିଦ୍ରତା ଦେଖା ଦେଉଥାଏ, ତେବେ ନିୟମିତ ଭାବରେ ଗୁଡ଼ ଦାନ କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ। ମନେ ରଖନ୍ତୁ, ସୋମବାର ଦିନ ଯଦି ନିୟମିତ ଭାବରେ କ୍ଷୀର, ଚାଉଳ କିମ୍ବା ଚିନି ଦାନ କରାଯାଏ, ତେବେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ମଙ୍ଗଳବାର ଦିନ ଯଦି ଲାଲ ଫଳ କିମ୍ବା ଲାଲ ବସ୍ତ୍ର ଦାନ କରାଯାଏ, ତେବେ ଘରେ କେବେ ବି ରୋଗ, ଶୋକ ଏବଂ ଶତ୍ରୁ ବାଧା ଦେଖାଦେଇ ନଥାଏ। ସେହିପରି ମନେ ରଖନ୍ତୁ, ଯଦି ଶୁକ୍ରବାର ଦିନ କ୍ଷୀରିକୁ ମାତା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ଲୋକମାନଙ୍କୁ ବଣ୍ଟାଯାଏ, ତେବେ ଘରେ ଧନ ସମ୍ପଦ ପ୍ରାପ୍ତ ହୋଇଥାଏ ଏବଂ ଶନିବାର ଦିନ ଖେଚୁଡ଼ି କିମ୍ବା ଚଣା ଦାନ କରିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ଦୂର ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଗୋଟିଏ ପାତ୍ରରେ କିଛି ଗାଈ ଘିଅ ରଖି ତାକୁ ଯେକୌଣସି ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ଦାନ କରିବା ଦ୍ୱାରା ଆପଣଙ୍କ ଘରେ ସମସ୍ତ ପ୍ରକାର ଅଶାନ୍ତି ଦୂର ହୋଇ ଶାନ୍ତି ପ୍ରତିଷ୍ଠା ଲାଭ ହୋଇଥାଏ। ମନେ ରଖନ୍ତୁ, ନିଜର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ କୌଣସି ଗରିବ ଲୋକଙ୍କୁ ଅନ୍ନଦାନ କରିବା ଉଚିତ ହୋଇଥାଏ କିମ୍ବା ଚାଉଳ ଓ ଗହମ ଆଦି ଦାନ କରିବା ଦ୍ୱାରା ମଧ୍ୟ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଜୀବନରେ କେବେ ବି ପ୍ଲାଷ୍ଟିକ ଜିନିଷ, ଝାଡ଼ୁ କିମ୍ବା ଷ୍ଟିଲ୍ ଜିନିଷ କିମ୍ବା ଷ୍ଟିଲ୍ ବାସନ ମଧ୍ୟ କେବେ କାହାକୁ ଦାନ କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କୁ ବ୍ୟବସାୟରେ ଆର୍ଥିକ କ୍ଷତି ସହିବାକୁ ପଡ଼ିଥାଏ। ମନେ ରଖନ୍ତୁ, ତେଲ ଦାନ କରିବା ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇଥାଏ, କିନ୍ତୁ ବ୍ୟବହାର କରାଯାଇଥିବା ତେଲକୁ ଅନ୍ୟକୁ ଦାନ କରିବା ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କୁ କୌଣସି ବିପଦରେ ପଡ଼ିବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, କେବେ ବି ନିଜେ ପିନ୍ଧିଥିବା କପଡ଼ା କିମ୍ବା ନିଜ ସ୍ତ୍ରୀର ଗହଣା ଗାଣ୍ଠି ସାମଗ୍ରୀ କିମ୍ବା କଇଁଚି, ଛୁରୀ ଏବଂ ଅନ୍ୟାନ୍ୟ ଧାର ଥିବା ଜିନିଷକୁ ଅନ୍ୟକୁ ଦାନ କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କର ସମ୍ପର୍କ ଖରାପ ହୋଇଥାଏ ଏବଂ ଘରେ ଆର୍ଥିକ ସମସ୍ୟା ମଧ୍ୟ ଦେଖା ଦେଇଥାଏ। ମନେ ରଖନ୍ତୁ, କେବେ ବି କୌଣସି ବ୍ୟକ୍ତିଙ୍କୁ ବାସି ଖାଦ୍ୟ ଦାନ କରିବା ଉଚିତ ହୋଇନଥାଏ କିମ୍ବା ଗାଈ ଓ କୁକୁରଙ୍କୁ କେବେ ବି ବାସି ରୁଟି ଦାନ କରିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଥାଏ ଏବଂ ଆପଣଙ୍କ ପାଇଁ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଆମ ଶାସ୍ତ୍ର ଅନୁସାରେ ପର ଉପକାରୀ, ଗୁରୁ, ଅନାଥ ବ୍ୟକ୍ତି, ପିତାମାତା ଏବଂ ଦରିଦ୍ର ଲୋକଙ୍କୁ ସର୍ବଦା ଦାନ କରିବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଥାଏ। କିନ୍ତୁ କେବେ ବି ମୂର୍ଖ ଲୋକ, ଧୂର୍ତ୍ତ ଲୋକ, ଚୋର, ଭଣ୍ଡ, ଚାଟୁକାର, ଜୁଆଡ଼ି ଏବଂ ନିଶା ସେବନ କରୁଥିବା ବ୍ୟକ୍ତିଙ୍କୁ ଦାନ କରିବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ଦାନ ବ୍ୟର୍ଥ ହୋଇଥାଏ। ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ନିଜର ସ୍ତ୍ରୀ, ପୁତ୍ର ଏବଂ ପରିବାର ଲୋକଙ୍କୁ ଦୁଃଖ ଦେଇ ଅନ୍ୟମାନଙ୍କୁ ଦାନ ଦେଇଥାନ୍ତି, ତାଙ୍କୁ ସେହି ଦାନର ଫଳ ସ୍ୱରୂପ କେବଳ ଦୁଃଖ ହିଁ ମିଳିଥାଏ। ମନେ ରଖନ୍ତୁ, କୌଣସି ବ୍ୟକ୍ତିର ଅସହାୟ ସମୟରେ ନିଜେ ସେହି ଲୋକଙ୍କ ପାଖକୁ ଯାଇ ଦାନ କରିଲେ ଆପଣଙ୍କୁ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ ଏବଂ ଘରକୁ ଡାକି ଦାନ କଲେ ମଧ୍ୟମ ଫଳ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ପୂର୍ବକୁ ମୁଖ କରି ଅନ୍ନ, ଜଳ, ଘୋଡ଼ା, ଗାଈ, ବସ୍ତ୍ର, ଛତ୍ର ଏବଂ ଆସନ ଆଦି ଦାନ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଆୟୁରେ ବୃଦ୍ଧି ହୋଇଥାଏ ଏବଂ ମୃତ୍ୟୁ ପରେ ହେଉଥିବା କଷ୍ଟ ଦୂର ହୋଇଥାଏ। ସର୍ବଦା ମନେ ରଖନ୍ତୁ, ପିତାମାତାଙ୍କ ସେବା କରିବା, ରୋଗୀଜନଙ୍କ ସେବା କରିବା, ଦେବତାଙ୍କୁ ପୂଜା କରିବା ଏବଂ ସାଧୁସନ୍ଥଙ୍କର ପାଦ ଧୋଇବା, ଏସବୁ ଗୋଦାନ ସହିତ ସମାନ ହୋଇଥାଏ, ଯାହାଦ୍ୱାରା ଆପଣଙ୍କର ଇହକାଳର ଓ ପରକାଳର ପାପ ସବୁ କ୍ଷୟ ହୋଇ ମୋକ୍ଷ ଲାଭ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ପାଇବାର ଆଶା ନ ରଖି କର୍ତ୍ତବ୍ୟ ଭାବି ଉତ୍ତମ ପାତ୍ରରେ ଦାନ କରିବାକୁ ସାତ୍ତ୍ୱିକ ଦାନ କୁହାଯାଏ ଏବଂ ଯେଉଁ ଦାନ ବିନା ସତ୍କାରରେ ଦେଶ କାଳ ପାତ୍ରର ଧ୍ୟାନ ନ ରଖି ଅପାତ୍ରରେ ଦିଆଯାଇଥାଏ, ତାହାକୁ ତାମସିକ ଦାନ କୁହାଯାଏ। ମନେ ରଖନ୍ତୁ, ଓସ୍ତ ଗଛକୁ ପୂଜା କରିବା ଦ୍ୱାରା ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ସନ୍ତାନ ଲାଭ ହୋଇଥାଏ। ଏହା ସହ ଆପଣଙ୍କର ଅକାଳ ମୃତ୍ୟୁ ଯୋଗ ମଧ୍ୟ ଦୂର ହୋଇଥାଏ। ଏହା ସହ ଓସ୍ତ ଗଛ ରୋପଣ କରିବା ଦ୍ୱାରା ଆପଣଙ୍କ ବଂଶ ଉଜ୍ଜଳ ହେବା ସହିତ ଆପଣଙ୍କ ପିତୃପୁରୁଷଙ୍କର ମୋକ୍ଷ ଲାଭ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଘରେ ସର୍ବଦା ଅଶୁଭତ୍ୱ ଦେଖା ଦେଉଥାଏ, ତେବେ ରାତିରେ ଶୋଇବା ପୂର୍ବରୁ କିଛି ଲୁଣ ଘରର ଏକ କୋଣରେ ରଖନ୍ତୁ ଏବଂ ସକାଳେ ଅଧୁଆ ମୁହଁରେ ତାକୁ ପାଣିରେ ନେଇ ପକାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଘରର ସମସ୍ତ ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ରବିବାର ଦିନ ବେଲଗଛ ମୂଳରେ ଦୀପ ଧୂପ ଜାଳନ୍ତୁ, ନାଲି ରଙ୍ଗର ଫୁଲ ରଖି ପୂଜା ଆଦି କରନ୍ତୁ ଏବଂ ପ୍ରଦକ୍ଷିଣ କରନ୍ତୁ। ଏପରି 7ଟି ରବିବାର କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ରୂପେ ପୂରଣ ହୋଇଥାଏ। ସର୍ବଦା ମନେ ରଖନ୍ତୁ, କେବେ ବି ଶନିବାର ଦିନ ଲୁହା, ଚମଡ଼ା ଜାତୀୟ ଦ୍ରବ୍ୟ, ତେଲ, ଲୁଣ ଏବଂ କୋଇଲା ଆଦି ଜିନିଷ କିଣନ୍ତୁ ନାହିଁ କିମ୍ବା ଘରକୁ ଆଣନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅଶୁଭ ଓ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଏହାଦ୍ୱାରା ଶନିଦେବଙ୍କ କୋପ ଆପଣଙ୍କ ଉପରେ ପଡ଼ିଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।